ଏଇଟା ଭାଇ କୋଉ ଇୟର?
ଏଇଟା 2023ର ଆଜ୍ଞା।
23ର।
ଆଜ୍ଞା, ଏଇଟା ରେଟ୍ ଆସିବ ଆଜ୍ଞା 48 ଆସିବ ଆଜ୍ଞା।
ଏଇ ସ୍କୁଟି ଗୁଡ଼ାରେ ଭାଇ କେତେ ସେଇ 50 ଆମର 20,000 30,000 ଭଳିଆ ଦେଲେ ହେବ?
ହଁ, 20 30,000 ଦରକାର ନାହିଁ। 20,000 ଭିତରେ ଡାଉନ୍। ଏଇଟା ଆଜ୍ଞା 21ର ଅଛି ଗାଡ଼ିଟା।
21ର ଅଛି। କେତେ ସମୟ ଭିତରେ ହେଇଯାଉଛି?
ରିଫାଇନାନ୍ସ ଗୋଟେ ୱିଦିନ୍ 2 ଆୱାର୍ସରେ ହେଇଯାଉଛି, ଯଦି ଡକ୍ୟୁମେଣ୍ଟ ଅପଡେଟ୍ ସିବିଲ୍ ନଥିବ, ଦେନ୍ 2 ଘଣ୍ଟାରେ ଆଜ୍ଞା ହେଇଯିବ।
2 ଘଣ୍ଟା ଭିତରେ? ଆଉ ମନ୍ଥଲି EMI ଭାଇ ତଥାପି କେତେ ଆସିବ?
EMI
ଯଦି ବର୍ଷେ ପାଇଁ କରିବା?
ବର୍ଷେ ପାଇଁ ଗଲେ ତାହେଲେ 1800 2000 ପାଖାପାଖି ଆସିବ ଆଉ।
କମ୍ ବଜେଟରେ ଗୋଟେ ଆପଣ ୟୁଜ୍ଡ ବାଇକ୍ କିମ୍ବା ସ୍କୁଟି ଖୋଜୁଛନ୍ତି, ବଢ଼ିଆ ଜାଗାରେ ଆସିକି ଗୋଟେ ପହଞ୍ଚି ଯାଇଛୁ ଅନ୍ନପୂର୍ଣ୍ଣା ଆସୋସିଏଟ୍, ଯେଉଁଠି ଆପଣମାନଙ୍କ ପାଇଁ ପୁରୁଣା ଗାଡ଼ିର କଲେକ୍ସନ୍ ରହିବ, ତା ସାଙ୍ଗରେ ବଢ଼ିଆ ମାନେ ପ୍ରାଇସ୍ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। ଆଉ ସ୍କୁଟି ହେଇଗଲା, ବାଇକ୍ ହେଇଗଲା, ବଜେଟ୍ ସେଗମେଣ୍ଟ ଗାଡ଼ି ଯଦି କହିବେ, ଆପଣମାନଙ୍କୁ ମାଇଲେଜ ଜବରଦସ୍ତ, ଆପଣଙ୍କ ପକେଟକୁ ବି ସୁହାଇବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ଫାଇନାନ୍ସ କେମିତି କ'ଣ କରିକି ନେବେ, କେତେ ଦିନରେ ଆପଣଙ୍କର ଓନରସିପ୍ ହେଇଯିବ, ସବୁ ଇନଫର୍ମେସନ୍ ବୁଝି ଆମ ସାଙ୍ଗେ ଭାଇ ରହିବେ। ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ଭାଇ ଆସିଯାଇଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କର ଯଦି କହିବା ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍ର ବାଟଟା ଟିକେ ଭାଇ କହିଦିଅନ୍ତୁ।
ଅନ୍ନପୂର୍ଣ୍ଣା ଆସୋସିଏଟ୍ ଆମର ଯେଉଁ ସାମନ୍ତରାପୁର ଛକ, ଟୁୱାର୍ଡ ସେପଟୁ କଳ୍ପନାରୁ ଆସିଲେ ରବି ଟକିଜ୍ କ୍ରସ୍ କରିବେ, କ୍ରସ୍ କରିକି ଆଗ ଛକଟା ଗ୍ୟାରେଜ ଛକ, ଦେନ୍ ଆସିଲା ସାମନ୍ତରାପୁର ଛକ। ସାମନ୍ତରାପୁର ଛକରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ରହିଲା ରିଲାଏନ୍ସ ଫ୍ରେଶ୍ ରହିଲା, ରାଇଟ୍ ସାଇଡ଼୍ ଅପୋଜିଟ୍ ଗଳିରେ ଗୋଟେ ସିଧା ବାଟକୁ post office, Samantarapur post office କହିଲେ ଏକ୍ଜାକ୍ଟ ଲୋକେସନଟା ଆକ୍ଚୁଆଲି ପୋଷ୍ଟ ଅଫିସ୍ ସାମ୍ନା ଘରଟା।
ଆଜ୍ଞା, ଆଉ ଭାଇ ପୁରା ଲୋକେସନ୍ କହିଦେଲି। ଯଦି ପାଉନାହାନ୍ତି, ଆପଣଙ୍କର ସାମନ୍ତରାପୁର ଆପଣଙ୍କର ରିଲାଏନ୍ସ ଫ୍ରେଶ୍ ପାଖରେ ଆସିକି ଭାଇ ବି ଆଜ୍ଞା, ଭାଇ ବି ଆପଣଙ୍କୁ ବାଟ କହିଦେବେ।
ଗୁଗୁଲରେ ବି ଦେଖିଦେଲେ ଜାଣି ହେଇଯିବ। ଅପଡେଟ୍ ଅଛି, ଅନ୍ନପୂର୍ଣ୍ଣା ଆସୋସିଏଟ୍ସ ଅପଡେଟ୍ ଅଛି।
ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଲ୍ କରିକି ଆସନ୍ତୁ, ବଢ଼ିଆ ଗାଡ଼ି ଗୋଟେ ପରଚେସ୍ କରିକି ନେଇଯିବେ। ଭାଇ, ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ?
ହଁ, ମାର୍କେଟ ଚ୍ୟାଲେଞ୍ଜ ନିହାତି ରହିବ।
ଆଜ୍ଞା, ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ବୁଲେଟ୍ ବି ଅଛି, ଆପଣ ବୁଲେଟ୍ ବି ପ୍ରାଇସ୍ ପଚାରିବେ, କିନ୍ତୁ ଫାଷ୍ଟ ଗୋଟେ ମାଇଲେଜ ଜବରଦସ୍ତ, ଯେଉଁଟା ସମସ୍ତେ ଡିମାଣ୍ଡ କରୁଛନ୍ତି ଆଜିକା ଡେଟ୍ରେ, ହିରୋର HF deluxe ଅଛି, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆଜ୍ଞା 21ର ଅଛି ଗାଡ଼ିଟା।
21ର ଅଛି। ଆଉ ଆମର ଫାଷ୍ଟ ଓନର ତ ଥିବ?
ହଁ, ଏଇଟା ଫାଷ୍ଟ ଓନର ଅଛି।
BS6ରେ ବି ଅଛି।
BS6 ଅଛି।
ଆଉ ପ୍ରାଇସ୍ ଭାଇ କେତେ ରଖୁଛନ୍ତି?
ଏଇଟା ପ୍ରାଇସ୍ ଅଛି 65,000 ଅଛି।
65,000 ଅଛି। ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ବି ଅଛି, 65,000 ଟଙ୍କା। ଆଉ ଓନରସିପ୍ ଭାଇ କରିକି ଦେବେ?
ହଁ, ଓନରସିପ୍ କରିଦେବୁ।
ତାରି ଭିତରେ
ତାର ଏକ୍ସଟ୍ରା ଚାର୍ଜେସ୍ ନାହିଁ, ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ନେଗୋସିଏବଲ୍ ଅଛି ଯାହା ବି।
ତା ଦେହରେ ବି ନେଗୋସିଏସନ୍ ଅଛି, 65,000 ନେଗୋସିଏସନ୍ ଅଛି।
ଆଜ୍ଞା।
ଯାହା ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ହେଉଛି ଓନରସିପ୍ର, ସେଇଟା ଦେଇକି ଆପଣ ଗାଡ଼ି ପରଚେସ୍ କରିକି ନେଇଯିବେ। ଫାଇନାନ୍ସ?
ରିଫାଇନାନ୍ସ, ହଁ, ରିଫାଇନାନ୍ସ ହେଇପାରିବ, IDFC finance ହେଇପାରିବ।
କେତେ କ'ଣ ଡିପି ଲାଗିବ ତଥାପି 65
ଡିପି ନିୟର ଆବାଉଟ୍ 20,000 ଖଣ୍ଡ ଲାଗିବ ଆଜ୍ଞା।
20,000।
ତା ଦେହରେ ତାଙ୍କର ଆଡ଼ଭାନ୍ସ EMI ତିନିଟା ରହୁଛି। ତାଙ୍କ ପ୍ରୋସେସ୍ IDFCର ପ୍ରୋସେସ୍, ଆଡ଼ଭାନ୍ସ EMI ତିନିଟା ଲାଗୁଛି।
ଆଉ ଆମର 20,000 ଡିପି ଦେଇଦେଲେ ହେଇଯିବ?
20,000 ଡିପିରେ।
20,000 ଡିପି ତ ୱିଥ୍ ଆମର ତିନିଟା ଆଡ଼ଭାନ୍ସ EMI।
Advance EMI।
ଆଜ୍ଞା, ଆମର 21ରେ ଅଛି, ପାଖାପାଖି ଇୟର ଅଛି। ରନିଂ ଭାଇ କେତେ ହେଇଥିଲା?
ରନିଂ କେତେ, ନିୟର ଆବାଉଟ୍ 20,000 ଖଣ୍ଡ ଥିବ ଚାଲିଛି, 23,000 ଚାଲିଛି।
23,000 ଚାଲିଛି ନାଇଁ? ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନେ ଗୋଟେ ରୟାଲ ଏନଫିଲ୍ଡରେ ଖୋଜୁଛନ୍ତି, ଆମର କ୍ଲାସିକ୍ 350 ଅଛି, ସିଲଭର କଲର୍, କିକ୍ ବାଲା ଅଛି। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2018 ଆଜ୍ଞା।
BS4 ନୁହଁ?
ଆଜ୍ଞା।
ଆଉ BS4 ତ ଆପଣମାନେ ସବୁବେଳେ ଖୋଜୁଛନ୍ତି ମାର୍କେଟରେ।
ବେଶୀ ଡିମାଣ୍ଡ ଏଇନା ସେଟା।
ଆଜ୍ଞା, ଆଉ ଆମର ଯଦି କହିବା ରେଟ୍ ଭାଇ କେତେ?
ଏଟା 1,60,000 ଅଛି ଆଜ୍ଞା।
1,60,000?
ଆଜ୍ଞା।
18?
ଆଜ୍ଞା।
1,60,000, 2018, ଭୁବନେଶ୍ୱର ନମ୍ବର ଅଛି, 011881 ନମ୍ବର ବି ଅଛି। ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଅଛି।
ଗାଡ଼ି କଣ୍ଡିସନ ଭାଇ ଓକେ?
ହଁ, ବଢ଼ିଆ ଅଛି ଆଜ୍ଞା।
ନେବେ ପୁରା ଚଲେଇବେ?
ହଁ, କିଛି କାମ not single. ଯଦି କେଉଁ ଗାଡ଼ିରେ କିଛି କାମ ଇନ୍ କେସ୍ ବାହାରୁଛି ବି, ଆମେ ଏଠି ତାକୁ ପ୍ରୋସେସ୍ କରି ରିପେୟାର କରି ରେଡ଼ି ଅପଡେଟ୍ କରି ଦିଆହେଉଛି।
ଅପଡେଟ୍ କରି ଦିଅନ୍ତି।
କଷ୍ଟମର ନେଲା ବେଳେ ଏଠି କିଛି ଯେମିତି ରିଫାଇନାନ୍ସ ହେଇଯାଉଛି ଆଜ୍ଞା।
ଫାଇନାନ୍ସ ତ ହେଇଯିବ? 18 ଅଛି। କେତେ ଡିପି ଲାଗିବ ଭାଇ? 50 ହଜାର ହେଲେ ଲକ୍ଷେ 10 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଡିପି ଏଥିରେ ହଁ, 50 ଭଳିଆ ହେଲେ ହେଇଯିବ ଆଜ୍ଞା। ଲକ୍ଷ ଭଳିଆ ଫଣ୍ଡ ଆରାମସେ ହେଇଯିବ। BS4 ତ ନା ଭଲ ଡିମାଣ୍ଡ ଚାଲିଛି।
ଆଜ୍ଞା, ନେବା ପାଇଁ ଯଦି ଖୋଜୁଛନ୍ତି, ଆସି ଦେଖନ୍ତୁ, ଗାଡ଼ି ଚଲେଇଲେ ବି ଗୋଟେ ଥର ଆପଣ ଅପଡେଟ୍ ପାଇପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ଆଉ ଗୋଟେ ମାଇଲେଜ ଜବରଦସ୍ତ ଆଉ ବଢ଼ିଆ ମାନେ ଡିମାଣ୍ଡ ପୁରା ହାଇପ୍ ଚାଲିଥିଲା ମାର୍କେଟରେ ଏଇ ମଡେଲର ଗ୍ଲାମର ଅଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା କୋଉ ଇୟର? 19?
ଏଇଟା 2019ର ଆଜ୍ଞା।
19ର?
ଆଜ୍ଞା।
ଫାଷ୍ଟ ଓନର ଥିବ ନୁହଁ?
ଫାଷ୍ଟ ଓନର ଅଛି।
ପ୍ରାଇସ୍ ଭାଇ କେତେ?
ଏଟା ପ୍ରାଇସ୍ ଅଛି 55 ଆଜ୍ଞା।
58,000?
55, 55,000 ଆଜ୍ଞା।
55,000?
ଆଜ୍ଞା।
55,000 ଅଛି ଆପଣମାନଙ୍କ ପାଇଁ ଗ୍ଲାମର, 19ର BS4 model ଅଛି। ଆଉ ଇଏ ଭାଇ ତ ଆମର ମାଇଲେଜ 60 ପାଖାପାଖି ଦେଇଦେବ ନା?
ଗ୍ଲାମର, BS4 glamour ତ ନା ସବୁଠୁ ବେଶୀ ଡିମାଣ୍ଡ।
ଆଜ୍ଞା, ଆଉ ଆମର 55ରେ ନେଗୋସିଏସନ୍?
55 ନେଗୋସିଏବଲ୍ ଅଛି।
ଆଉ ଆମର ଫାଇନାନ୍ସ ଯଦି କରିବା?
ରିଫାଇନାନ୍ସିଆଲ ହେଇଯିବ, 20,000 ଭିତରେ ଲାଗିବ, 15,000ରୁ 20,000 ଭିତରେ ଲାଗିବ।
ହେଇଯିବ?
ଆଜ୍ଞା।
ଆଉ ଆପଣଙ୍କର ଯେମିତି ଭାଇ କହିଛନ୍ତି, ଆଡ଼ଭାନ୍ସ EMI ତିନିଟା ଆପଣଙ୍କର ଯେଉଁ ରହୁଛି ବ୍ୟାଙ୍କର।
ସେଟା ଫାଇନାନ୍ସର ତାଙ୍କର ହିଁ ସିଷ୍ଟମ୍, ତାଙ୍କ ରୁଲ୍ ସେଇଆ ଯେ ତିନିଟା ଆଡ଼ଭାନ୍ସ EMI ସେ ଫାଷ୍ଟ ନେବେ, ମିନ୍ସ 3 ମାସ ପରେ ତାଙ୍କର ଚେକ୍ ଲାଗିବ, ହିଟ୍ ହେବ ଆକାଉଣ୍ଟ।
ଆଉ ଆମର ଯଦି କହିବା କେତେ ବର୍ଷ ପାଇଁ ଫାଇନାନ୍ସ ହେଉଛି ପୁରୁଣା ଗାଡ଼ି?
ଏଟା ଫାଇନାନ୍ସ ଆପଣ ବର୍ଷ ନେଇପାରିବେ, 2 ବର୍ଷ ନେଇପାରିବେ, 3 ବର୍ଷ ବି ନେଇପାରିବେ।
3 ବର୍ଷ ବି ହେଇପାରିବ।
ଯେତେ ଲେଙ୍ଗଦି ନେଲେ ଇଣ୍ଟରେଷ୍ଟ ବଢ଼ିଯିବ ଅନନେସେସରି, ତ କଷ୍ଟମର ତା ଭିତରେ ଦେଖିକି ନେଇଯିବେ।
ଆଜ୍ଞା, ଆଉ ଗୋଟେ ବି ଗ୍ଲାମର ଅଛି, ରେଡ୍ ବ୍ଲାକ୍ କଲର୍ ରହିବ। ଏଇଟା ବି କୋଉ ଇୟର?
ସେମ୍ ପ୍ରାଇସ୍ ଆଉ ସେମ୍ ଆଜ୍ଞା।
55,000।
55,000।
55,000 ଟଙ୍କା ଅଛି। ଏଇଟା ଆପଣଙ୍କର i3S technology ସାଙ୍ଗରେ ରହିବ। 19ର BS4 model ଅଛି। ଆଉ ଆମର ଯଦି କହିବେ ଭାଇ, same DP, same?
Same same ରହିବ, ସେମ୍ ଇୟର ଗାଡ଼ି ଅଛି।
ସେମ୍ ଇୟର ଅଛି। କଣ୍ଡିସନ୍ ଭାଇ ଓକେ ପୁରା?
ହଁ, କଣ୍ଡିସନ୍ ବଢ଼ିଆ ଅଛି।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି SP 125।
SP 125।
ଏଇଟା ଭାଇ କୋଉ ଇୟର?
ଏଇଟା ସେଇ 19 ଅଛି ଆଜ୍ଞା।
19ର?
ଆଜ୍ଞା।
ଗଡ଼ିଥାଉ କେତେ?
ଏଟା ଗଡ଼ିଛି ସେଇ ନିୟର ଆବାଉଟ୍ 30,000 ଭିତରେ ଅଛି ଆଜ୍ଞା।
30,000 ଭିତରେ ଚାଲିଛି। ଆଉ ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଲାଗୁଛି 15 ରୁ 20 ଡେଜ୍ ଲାଗୁଛି ଆଜ୍ଞା।
20 ଡେଜ୍ ଭିତରେ ହେଇଯାଉଛି।
ଯୋଉଟା HP କଟିକି ରହୁଛି, ୱିଦିନ୍ 7 ଡେଜ୍ ଭିତରେ ହେଇଯାଉଛି। 2-3 ଡେଜ୍ ବି କୋଉଟା ବି ହେଇଯାଉଛି। ଏବେ ଆରଟିଓର ନିୟମ ଡେ ଟୁ ଡେ ଚେଞ୍ଜ ହେଇଯାଉଛି। ତ ସେଥିପାଇଁ ହଁ, ସ୍ଲଟ୍ ସିଷ୍ଟମ୍ ହେଇଗଲାଣି।
ସ୍ଲଟ୍ ସିଷ୍ଟମ୍।
ତ ଭ୍ୟାରି କରୁଛି, ଆରଟିଓ ନେଇକି ଭ୍ୟାରି କରୁଛି, ତ ସେଇ ଅନୁସାରେ ଟ୍ରାନ୍ସଫର।
ଆଉ ଆମର ରେଟ୍ ଭାଇ କେତେ SP?
ଏଇଟା ଅଛି 54 ଆଜ୍ଞା ଅଛି।
54, 54,000 ଅଛି। 2019ର କଟକ ନମ୍ବର ଅଛି। HSRP ଭାଇ କରିକି ଦେବେ?
ହଁ, ସେଟା କରିକି ଦିଆହବ ଆଜ୍ଞା।
କରିକି ଦେଇଦେବେ ଭାଇ ଆପଣଙ୍କୁ। ଫାଇନାନ୍ସ ବି କରିକି ନେଇପାରିବେ 15-20 ହଜାର ଟଙ୍କା ଡିପି ଦେଇକି। ଆଉ ଫିଜିକାଲି ଆସିକି ଭିଜିଟ୍ କରନ୍ତୁ। ଆଉ ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍ ନମ୍ବର ସ୍କ୍ରିନ୍ରେ ଆସୁଛି, କଲ୍ କରିକି ବି ଡିଟେଲ୍ ଇନଫର୍ମେସନ୍ ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା CB 125 ଅଛି। ଏଇଟା ବି କୋଉ ଇୟର?
ଏଇଟା 2018 ହେବ ଆଜ୍ଞା।
18 ଅଛି ନାଇଁ? ଇଏ ଭାଇ ମାଇଲେଜ୍ କେତେ ଦେଉଛି ଆମର?
ଏଇଟା ମାଇଲେଜ ଦେବ 55+ ଦେବ।
55+। ଇଏ ଭାଇ କ'ଣ ଗାଡ଼ି ଆମର ଯେତିକି ଅଛି ସବୁ ସର୍ଭିସିଂ ହେଇକି ଥୁଆ ହେଉଛି ନା ନେଇ?
ହଁ, ସବୁ। ନାଇଁ, କିଛି ନେଇ କରିବେନି। କଷ୍ଟମର ଯିଏ ବି ନେବ, ଆମେ A to Z ସବୁ, ବ୍ୟାଟେରୀ ଯଦି ଖରାପ ଥିବ, ଡମ୍ ଥିବ, ନୂଆ ବ୍ୟାଟେରୀ ଦିଆଯିବ। ଦେନ୍ ଯଦି ଅଏଲ୍ ଖରାପ ଥିବ, ଅଏଲ୍ ଚେଞ୍ଜ କରି ଦିଆହେଉଛି। ଗାଡ଼ି ଅପଡେଟ୍ କରି ଦିଆହେବ, କଷ୍ଟମର ଏଠୁ ଯେମିତି ଡିସାଟିସ୍ଫାଇଡ୍ ହେଇଯିବ। ପୁରୁଣା ଗାଡ଼ି ଯେମିତି କଣ୍ଡିସନ ଦେବା କଥା, ପୁରୁଣା ଗାଡ଼ି ତ ନୂଆ କରିପାରିବେନି, ତ ଅପଡେଟ୍ କରି ଦିଆହେବ। ହଁ, ଅପଡେଟ୍ କରି ଦିଆହେବ। ଯୋଉ କ'ଣ ଛୋଟ ମୋଟ ପ୍ରୋବ୍ଲେମ୍ ହଁ, ରେଡି କରି ଦିଆହେଉଛି।
ready କରି ଦିଆଯିବ। ରେଟ୍ ଭାଇ କେତେ ଏଇଟା?
ଏଇଟା ରେଟ୍ ଆସିବ ଆଜ୍ଞା 48 ଆସିବ ଆଜ୍ଞା।
48?
ଆଜ୍ଞା।
48,000 ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ବି କରିକି ନେଇପାରିବେ 2 ବର୍ଷ, 3 ବର୍ଷ, ଯାହା ଚାହିଁବେ। ବର୍ଷେ ପାଇଁ କରନ୍ତୁ, ଆପଣ ଲାଭବାନ ହେଇପାରିବେ। ଫିଜିକାଲି ଆସିକି ପହଞ୍ଚନ୍ତୁ ସୋରୁମ୍କୁ, ଗାଡ଼ି ଚଲାନ୍ତୁ। ଆଉ ଚଲେଇଲେ ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ ରହୁଛି। ଭାଇଙ୍କ ସାଙ୍ଗରେ ମିଶିଲେ ବି ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ ରହୁଛି, ସର୍ଭିସ୍ କ'ଣ କ'ଣ ମିଳୁଛି ଗାଡ଼ି ସାଙ୍ଗରେ ଆପଣମାନଙ୍କ ପାଇଁ। ଆସିକି ଫିଜିକାଲି ଦେଖିପାରିବେ। ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା CB sign ରହିବ। ଆଉ ଗୋଟେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2019 ଆଜ୍ଞା।
19ର ଅଛି।
ଆଜ୍ଞା।
ହୋଣ୍ଡା ସାଇନ୍ ଏଇଟା ଭାଇ ଆମର କ'ଣ 19ର ନାଇଁ?
19 ଆଜ୍ଞା। ଏଇଟା 55 ଅଛି ଆଜ୍ଞା।
55, first owner?
First owner ଅଛି।
ଫାଷ୍ଟ ଓନର୍। ଆଉ ଆପଣଙ୍କର ନେଗୋସିଏସନ୍ ଅଛି ରେଟ୍ରେ, ରିଫାଇନାନ୍ସ ହେଇକି ବି କରିକି ନେଇପାରିବେ। କେଉଁ ଇୟର ଗାଡ଼ି ଭାଇ ଫାଇନାନ୍ସ ହେଉଛି?
ଏଇଟା ମିନିମମ୍ 2015 ଏବଭରୁ ଫାଇନାନ୍ସ ହେଇପାରିବ। ତା ବେଶୀ ତଳକୁ ହେଲେ ଫାଇନାନ୍ସ କରୁନାହାନ୍ତି ଆଜ୍ଞା।
ଆଉ ନେକ୍ସଟ?
ରିଫାଇନାନ୍ସ ହେଉଛି ନା ଅଲଗା, ଓନ୍ଲି IDFC କରୁଛି ଆଜ୍ଞା, ଆଉ କେହି ଫାଇନାନ୍ସ କରୁନାହାନ୍ତି ଟୁ ହ୍ୱିଲରର।
ଗାଡ଼ି ଉପରେ ଭାଇ ଯଦି କହିବା, ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି?
ଇଣ୍ଟରେଷ୍ଟ 14% ଆସୁଛି।
14%।
13ରୁ 14% ଆସୁଛି ଆଜ୍ଞା। କାରଣ ସେମିତି ନୂଆ ନୂଆ ବେଳକୁ 11 ପଏଣ୍ଟ ସମଥିଙ୍ଗ ଆସିଯାଉଛି। ତ ଯେହେତୁ ରିଫାଇନାନ୍ସ ଆଉ କେହି କରୁନାହାନ୍ତି, ଓନ୍ଲି ୱାନ୍ ଗୋଟିଏ IDFC, ତ 14% ନେଉଛନ୍ତି।
ଆଜ୍ଞା। ଆଉ ଆମର ଡକୁମେଣ୍ଟ ଭାଇ କ'ଣ ଦରକାର ହେଉଛି ଫାଇନାନ୍ସ?
ଡକୁମେଣ୍ଟ ରହୁଛି ଫାଇନାନ୍ସ ପାଇଁ ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ ATM।
ଏତିକି?
ଆଜ୍ଞା।
ଆଉ ନେକ୍ସଟ ଦେଖିବା, ଜୁପିଟର ଅଛି ଆପଣମାନଙ୍କ ପାଇଁ ଟିଭିଏସ୍ର, ବଢ଼ିଆ କଲର୍ ବି ଅଛି ଆପଣଙ୍କର, କଟକ ନମ୍ବର ଗାଡ଼ି। ଏଇଟା ଭାଇ କୋଉ ଇୟର?
ଏଇଟା 2019 ଆଜ୍ଞା।
19ର?
ଆଜ୍ଞା।
First owner?
First owner.
Rate ଭାଇ କେତେ?
54 ଅଛି ଆଜ୍ଞା।
54,000?
ଆଜ୍ଞା।
19ର ଅଛି ନା?
ଆଜ୍ଞା।
54,000 ଟଙ୍କା, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଭାଇ ତଥାପି କେତେ ହେଇଥିବ?
ରନିଂ 23,000 ଏମିତି ହେଇଛି।
23,000 ଭଳିଆ ରନିଂ ହେଇଛି। 23,000 ଭଳିଆ ରନିଂ ହେଇଛି। ଏଇଟା ଆପଣ ଡିଜିଟାଲ ମିଟର ବାଲା ରହିବ। ଫିଜିକାଲି ଆସିକି ବି ଗାଡ଼ି ଦେଖିପାରିବେ। ଜୁପିଟର ଯେଉଁଟା ଟିଭିଏସ୍, ମାଇଲେଜ ବି ଜବରଦସ୍ତ ଦେଇଥିବ, ମେଣ୍ଟେନାନ୍ସ ବି କମ୍ ରହିବ। ଆସିକି ଫିଜିକାଲି ଦେଖନ୍ତୁ। ଟାୟାର ବି ବଢ଼ିଆ କଣ୍ଡିସନରେ ଆପଣମାନଙ୍କ ପାଇଁ ଅଛି। ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର ୟାମାହାର ଫ୍ୟାସିନୋ ରହିଯାଉଛି। ଏଇଟା ବି କୋଉ ଇୟର?
ଏଇଟା 2020 ଅଛି ଆଜ୍ଞା।
20ରେ ଅଛି?
ଆଜ୍ଞା।
BS6 ରହିବ ନା BS4 ଅଛି?
BS6 ଅଛି ଏଇଟା।
BS6।
ଆଜ୍ଞା।
ଫାଷ୍ଟ ଓନର ଥିବ ନା?
ଫାଷ୍ଟ ଓନର ଅଛି।
ରେଟ୍ ଭାଇ କେତେ?
ଏଇଟା ଅଛି 58 ଅଛି।
58?
ଆଜ୍ଞା।
58,000।
ନେଗୋସିଏବଲ୍ ଅଛି ଆଉ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି କରିକି ନେଇପାରିବେ। ଭାଇ, ରିଫାଇନାନ୍ସ କେତେ ଦିନ, କେତେ ସମୟ ଭିତରେ ହେଇଯାଉଛି?
ରିଫାଇନାନ୍ସ ଗୋଟେ ୱିଦିନ୍ 2 ଆୱାର୍ସରେ ହେଇଯାଉଛି। ଯଦି ଡକୁମେଣ୍ଟ ଅପଡେଟ୍ ସିବିଲ୍ ନଥିବ, ଦେନ୍ 2 ଘଣ୍ଟାରେ ଆଜ୍ଞା ହେଇଯିବ।
2 ଘଣ୍ଟା ଭିତରେ? ଆଜ୍ଞା, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ରହୁଛି, ସିବିଲ୍ ସ୍କୋର ଭଲ ରହୁଛି, ଅଲରେଡ଼ି ଆପଣଙ୍କ ଫାଇନାନ୍ସ ଲଗ୍ଇନ୍ ଅଛି।
Within 2 hour
ଆଜ୍ଞା, ଅଲରେଡ଼ି ଆପଣ 2 ଘଣ୍ଟା ଭିତରେ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଏଇ ସ୍କୁଟି ଗୁଡ଼ାରେ ଭାଇ କେତେ ସେଇ 50, ଆମର 20,000, 30,000 ଭଳିଆ ଦେଲେ ହବ?
20 30,000 ଦରକାର ନାହିଁ, 20,000 ଭିତରେ ଡାଉନ୍ ହେଇଯିବ। ଆଡ଼ଭାନ୍ସ EMI ମିଶେଇକି ହେଇଯିବ ଆଜ୍ଞା।
ଆଜ୍ଞା, ମାନେ ଆଡ଼ଭାନ୍ସ EMI ମିଶେଇକି 20,000 ଭିତରେ ହେଇଯିବ।
ଆଡ଼ଭାନ୍ସ EMI ମିଶେଇକି 20-25 ହଜାର ଭିତରେ ହେଇଯିବ।
ଆଜ୍ଞା। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ସୁଜୁକିର ଆକ୍ସେସ୍ ଅଛି 125, ବଢ଼ିଆ ସ୍କୁଟି ରହିବ ଏଇଟା, ଆପଣ ଜାଣିଛନ୍ତି ସମସ୍ତେ। ଏଇଟା ଭାଇ କୋଉ ଇୟର?
19 ଅଛି ଆଜ୍ଞା।
2019ର?
2019।
ଫାଷ୍ଟ ଓନର ଥିବ ନା?
ଫାଷ୍ଟ ଓନର ଅଛି।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଅଛି ଏଇଟା 58 ଅଛି ଆଜ୍ଞା।
58,000?
ଆଜ୍ଞା।
58,000, ରିଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ କ୍ୟାସ୍ରେ ନେବାକୁ, କ୍ୟାସ୍ ବି ନେଇପାରିବେ। କ୍ୟାସ୍ରେ ଯେଉଁ ଭାଇମାନେ ନେବେ, ଭଲ ନେଗୋସିଏସନ୍ ହେବ?
ହଁ, ନିହାତି ଭଲ, ମାନେ ମାର୍କେଟ ପ୍ରାଇସ୍ ହିସାବରେ।
ମାନେ customer satisfaction ହେଲା।
ହଁ, କଷ୍ଟମର ସାଟିସ୍ଫାଇ ହେବ। କାରଣ ଅଲଗା ଏଇ ଗାଡ଼ି ଆମର ଟାଲିକର ଅଲଗା ସାଙ୍ଗରେ ବହୁତ ରେଟ୍ କମ୍ରେ ଦିଆହେଉଛି ଆଜ୍ଞା।
ଆଜ୍ଞା, ଏ ସଂସ୍ଥା ଭାଇ କେତେ ବର୍ଷ ହେଇଯିବ ତଥାପି?
ଏଇଟା ହେଇଗଲାଣି ନିୟର ଆବାଉଟ୍ 4 ବର୍ଷ ହେଇଗଲାଣି।
4 ବର୍ଷ ହେଇଗଲାଣି। 4 ବର୍ଷର ସଂସ୍ଥା। ଆପଣ ଫିଜିକାଲି ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ପାଦ ପକେଇଲେ ହିଁ ଜାଣିପାରିବେ ଗାଡ଼ି କ'ଣ ଅଛି ଷ୍ଟକ୍।
କେମିତି କଣ୍ଡିସନରେ ଅଛି, କେମିତି କ'ଣ ରହୁଛି ଜିନିଷ କ'ଣ, ଆପଣ ଫିଜିକାଲି ଗୋଟେ ଥର ଆସିଲେ, ଫିଜିକାଲି ପହଞ୍ଚିଲେ ଜାଣିପାରିବେ, ସବୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଭାଇ ତ ମାଇଲେଜ୍ ବାଲା ଗାଡ଼ି ଦେଖେଇଦେଲେ, ସ୍କୁଟିର କଲେକ୍ସନ୍ ବି ଦେଖେଇଦେଲେ। ଏବେ ଦେଖିବା ଯେଉଁ ଭାଇମାନଙ୍କର ପଲସର ଲଭର ଯେଉଁମାନେ, ତାଙ୍କ ପାଇଁ ବି ଗାଡ଼ି ଅଛି, 220 ବି ଅଛି। ଫାଷ୍ଟ କିନ୍ତୁ ଦେଖିବା ପଲସର ଆପଣଙ୍କର ରହିଯାଉଛି ଏଇଟା 150। ଏଇଟା ଭାଇ କ'ଣ କୋଉ ଇୟର?
ଏଇଟା 2020ର ଆଜ୍ଞା।
20ରେ ଅଛି।
ଆଜ୍ଞା।
ଫାଷ୍ଟ ଓନର ଥିବ?
First owner.
ପ୍ରାୟ ଗାଡ଼ି ବି ଫାଷ୍ଟ ଓନର ନୁହଁ?
ପ୍ରାୟ ଗାଡ଼ି ଫାଷ୍ଟ ଓନର ଆଜ୍ଞା। ଇନ୍ କେସ୍ ବାଇ ମାନେ ବାଇ ଫଲ୍ଟ ଗୋଟା ସେକେଣ୍ଡ ଓନର ଥିବ, ଅର୍ ସବୁ ଫାଷ୍ଟ ଓନର ଆଜ୍ଞା।
ଆଉ ଆମର ରେଟ୍ କଥା ଯଦି ଭାଇ କହିବା?
ଏଇଟା ଅଛି 65 ଆଜ୍ଞା।
65,000। ରନିଂ କେତେ ହେଇଥିଲା?
ରନିଂ ଏଇଟା ଅଛି 25,000 ସମଥିଙ୍ଗ ଅଛି।
ଆଜ୍ଞା, 25,000 ଭଳିଆ ଚାଲିଛି।
ନିର।
25,000 ଭଳିଆ ଚାଲିଛି। ଏଇଟା ଆପଣଙ୍କର OD 06 number ରହିବ। ଆଉ ଆପଣଙ୍କର ଯଦି ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି, ଆପଣ ଆସିକି ନେବେ। ABS ବାଲା ବି ରହିବ, ଫ୍ରଣ୍ଟରେ ବି ABS ଆପଣଙ୍କୁ ମିଳିଯାଉଛି। ଆଉ ପଲସର ଯଦି କହିବା ଭାଇ, ମାଇଲେଜ କେତେ ଦେବ ତଥାପି?
ପଲସର ମାଇଲେଜ ଆଜ୍ଞା 50।
50।
ହଁ।
ଆଜ୍ଞା। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ପଲସର ଅଛି, ବ୍ଲାକ୍ କଲର୍ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2019 ଅଛି ଆଜ୍ଞା।
19ର।
ଆଜ୍ଞା।
କ'ଣ କେତେ ଚାଲିଥିବ?
ଏଇଟା ସେଇ ନିୟର ସେଇ 18,000 20,000 ଚାଲିଛି ଆଜ୍ଞା।
ପ୍ରାଇସ୍ ଭାଇ କେତେ?
ହଁ, ପ୍ରାଇସ୍ ଏଇଟା 60,000 ଅଛି।
60,000।
ଆଜ୍ଞା।
BS4 ରହିବ, ABS ବାଲା କିନ୍ତୁ ରହିବ। ABS ଅଛି ଆପଣମାନଙ୍କ
BS4 ତ ବେଶୀ ଖୋଜୁଛନ୍ତି ଏବେ। ପଲସରର BS4 ବେଶୀ ଖୋଜୁଛନ୍ତି।
BS4 ଅଛି। ଏଇଟା ଆପଣଙ୍କର ନିଅନ୍ ମଡ଼େଲ ରହିବ। ଫିଜିକାଲି ଆସିକି ବି ଗାଡ଼ିକି ଦେଖିପାରିବେ। ଆଉ ଆମର ଭାଇ, ରିଫାଇନାନ୍ସ ଯଦି କରିବା ପଲସର, କେତେ ଡିପି ଲାଗିବ ଏଥିରେ?
ହଁ, ସେ ସେମ୍ 25,000 ଭିତରେ ହେଲେ ହେଇଯିବ ଆଜ୍ଞା। 25-30 ହଜାର ଭିତରେ ମ୍ୟାକ୍ସିମମ୍ ଡିପି ସବୁ ମିଶିକି ହେଇଯିବ ଆଜ୍ଞା।
ହେଇଯିବ ନୁହଁ?
ଆଜ୍ଞା।
ଇନ୍ସୁରାନ୍ସ ଭାଇ ଯେଉଁ ଗାଡ଼ିରେ ନାହିଁ, ଆପଣ କରିକି ଦେଉଛନ୍ତି?
ଇନ୍ସୁରାନ୍ସ ପେପର ୱାର୍କଟା ପୁରା ଅଲଗା, ନେଗୋସିଏଟ୍ ଯେତେବେଳେ ହବ ଯେତେବେଳେ ଦେଖିବେ, ତା ଭିତରେ ଯଦି କିଛି ହଁ, କଣ୍ଟାକ୍ଟ।
ଅନ୍ ଟେବୁଲ୍ ଆସିଲେ ହେଇପାରିବ। କ'ଣ ହବ ସେଟା ଅନ୍ ଟେବୁଲ୍ ଆସିଲେ ଡିଟେଲ୍ସ କଥା ହେଇପାରିବେ ନାଇଁ?
ହଁ, ଯଦି ଅନ୍ ଟେବୁଲ୍ ହେଲେ କ'ଣ।
ଆଜ୍ଞା, ଏଇଟା ଭାଇ ରେଟ୍ କେତେ ପଲସରଟା?
ଏଇଟା 60,000 ଅଛି ଆଜ୍ଞା।
60,000?
ଆଜ୍ଞା।
60,000 ଅଛି। ରେଟ୍ କଟିବ, ରେଟ୍କୁ ନେଇ ଜମାରୁ ୱରିଡ୍ ହୁଅନ୍ତୁନି। ନେଗୋସିଏସନ୍ ଅଛି, ଫିଜିକାଲି ଆସି କଥାବାର୍ତ୍ତା ହୁଅନ୍ତୁ। ଦେନ୍ ଭାଇ କହିଲେ କେଉଁଟା ହେଇପାରିବ, ଇନ୍ସୁରାନ୍ସ ହେଇଗଲା, ଓନରସିପ୍ ହେଇଗଲା, ସବୁ ଡିଟେଲ୍ ଇନଫର୍ମେସନ୍ ଆପଣ ନେଇପାରିବେ। ଆଉ ପଲସର ଦେଖିଲେ, ଯେଉଁ ଭାଇମାନେ ଗୋଟେ 220 ଖୋଜୁଛନ୍ତି, ପୁଣି ପାଖାପାଖି ଇୟର୍ ହେଇଥିବା ଦରକାର ଅଛି, ଆପଣମାନଙ୍କ ପାଇଁ ପଲସର 220 ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍ରେ ଅଛି, ଭୁବନେଶ୍ୱର ନମ୍ବରରେ ବି ଅଛି। ଏଇଟା ଭାଇ କୋଉ ଇୟର୍?
ଏଇଟା 2023ର ଆଜ୍ଞା।
23ର?
ଆଜ୍ଞା।
ଫାଷ୍ଟ ଓନର୍ ଥିବ ନା?
ଫାଷ୍ଟ ଓନର ଅଛି ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା ଯେଉଁ ଲକ୍ଷେ 20 ଅଛି ଆଜ୍ଞା।
1,20,000?
ଆଜ୍ଞା।
1,20,000 ଅଛି, ନେଗୋସିଏସନ୍ ବି ହେଇଯିବ। ଡିପି ଭାଇ ଆ ଦେହରେ କେତେ, 30-40 ହଜାର ଦେଲେ ହବ?
ଡିପି ଏଥିରେ ହଁ, 40,000 ନିୟର ଆବାଉଟ୍ 40।
40,000 ଲାଗିବ। ଆଡ଼ଭାନ୍ସ EMI ମିଶିଲେ 40,000 ହେଇଯିବ।
40, 50, ମ୍ୟାକ୍ସିମମ୍ 50 ଭିତରେ ହେଇଯିବ ଆଜ୍ଞା।
ଆଉ ଆମର ଭୁବନେଶ୍ୱର ନମ୍ବର ଅଛି। ଆଉ ଯେଉଁ ଆପଣଙ୍କର ତିନିଟା ଆଡ଼ଭାନ୍ସ EMI ରହୁଛି ଆଉ
ହଁ, ସେଟା ପ୍ରତ୍ୟେକ ଗାଡ଼ିର ତାଙ୍କର IDFCର ତାଙ୍କର ଫର୍ମ ସେୟା ଯେ ତିନିଟା ଆଡ଼ଭାନ୍ସ EMI ରହିବ। ତ ଇନ୍ କେସ୍ ଧର ତା ଭିତରେ ଡିଫଲ୍ଟର ପରେ ହେଲେ, ଦେନ୍ ସେଟା ବ୍ୟାଙ୍କର ଲୁକ୍ ଆଉଟ୍, ଅର୍ ଏଲ୍ସ ତିନିଟା କିନ୍ତୁ ଆଡ଼ଭାନ୍ସ EMI ତାଙ୍କର ରହିବ ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ ଆପଣଙ୍କର 220 ଅଛି ଆପାଚେର, ଆମର ପଲସର, ଆସିକି ଆପଣ ଦେଖିପାରିବେ, ନେଗୋସିଏସନ୍, ରିଫାଇନାନ୍ସ ସବୁ କରି ନେଇପାରିବେ। ଆଉ ଗୋଟେ ଆପଣଙ୍କର ପଲସର ରହିଯାଉଛି 150, ଆମର ଡୁଆଲ୍ ସିଟ୍ ବାଲା ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2020ରେ ଆଜ୍ଞା।
20ରେ ଅଛି। Twin seat, twin disc model ରହିବ, ଟପ୍ ମଡ଼େଲଟା। ରେଟ୍ ଭାଇ କେତେ?
65 ଅଛି ଆଜ୍ଞା।
65,000?
ଆଜ୍ଞା।
65,000। ଆପଣ ଫାଇନାନ୍ସ ବି କରିକି ନେଇପାରିବେ, ନେଗୋସିଏସନ୍ ବି କରିପାରିବେ। ABS ଫ୍ରଣ୍ଟରେ ଆପଣଙ୍କର ରହିଯାଉଛି। ପଛପଟେ ଆପଣମାନଙ୍କ ପାଇଁ ଗୋଟେ ଆପାଚେ ରହିଯାଉଛି, ବ୍ଲାକ୍ କଲର୍ ରହିବ, କଟକ ନମ୍ବର ଗାଡ଼ି। ଏଇଟା ଭାଇ କୋଉ ଇୟର?
ଏଇଟା 2019 ଅଛି ଆଜ୍ଞା।
19ର?
ଆଜ୍ଞା।
ଫାଷ୍ଟ ଓନର ଥିବ ନା?
ଫାଷ୍ଟ ଓନର ଅଛି ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା ଅଛି 55 ଅଛି।
58,000?
ଆଜ୍ଞା।
58,000, ନେଗୋସିଏସନ୍, ରିଫାଇନାନ୍ସ କରିକି ବି ନେଇପାରିବେ। ଏକ୍ସଚେଞ୍ଜ ଭାଇ ଯେଉଁ ଭାଇମାନଙ୍କ ପାଖରେ ପୁରୁଣା ଗାଡ଼ି ଅଛି, କରିକି ନେଇପାରିବେ?
ଯଦି ବେଶୀ ପୁରୁଣା ଥିବ, ଦେନ୍ ଏକ୍ସଚେଞ୍ଜ ହେବନି ଆଜ୍ଞା। ଯଦି ନିୟର ଆବାଉଟ୍ ପାଖାପାଖି ଅଳ୍ପ ଇୟର ଥିବ, ଦେନ୍ ଏକ୍ସଚେଞ୍ଜ କରି ହେଇପାରିବ ଆଜ୍ଞା। ବହୁତ ପୁରୁଣା ବେଶୀ ଡମ୍ପ ହେଲେ ଏକ୍ସଚେଞ୍ଜ କରିବ।
ଆଜ୍ଞା, ଆଉ କଣ୍ଡିସନ୍ ବି ସେମିତି ଥିବା ଦରକାର।
କଣ୍ଡିସନ ସେମିତି ଦରକାର।
ଆଉ ନେକ୍ସଟ ଦେଖିବା, ପଲସର ଅଛି ଆଉ ଗୋଟେ ଆପଣଙ୍କର ବ୍ଲୁ କଲର୍ ବ୍ଲାକ୍ କଲର୍ କମ୍ବିନେସନରେ ଅଛି। ଏଇଟା ରେଟ୍ କେତେ ତାର?
ଏଇଟା ଅଛି 60 ଆଜ୍ଞା। ଏଇଟା ଅଛି ସେ 19 ଅଛି।
19ର 60,000?
60,000 ଅଛି ଆଜ୍ଞା।
19ର 60,000 ଅଛି। ଆଉ ଆପଣ ନେଗୋସିଏସନ୍ ବି ହେଇଯିବ, ଫାଇନାନ୍ସ ବି କରିକି ନେଇପାରିବେ, 3 ବର୍ଷ ବେଳେ ଫାଇନାନ୍ସ ବି ହେଇଯିବ। ଆଉ ଯେଉଁ ଭାଇମାନେ ଟିକେ ଆଉ ଟିକେ ଅଧିକା ମାଇଲେଜ୍ ଖୋଜୁଛନ୍ତି, ସମସ୍ତଙ୍କ ଡିମାଣ୍ଡିଂ ଗାଡ଼ି ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ସିଙ୍ଗିଲ୍ ପିସ୍ ଗୋଟେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2020ରେ ଆଜ୍ଞା।
20ର?
ଆଜ୍ଞା।
ଓନରସିପ୍ ଭାଇ ଫାଷ୍ଟ?
ଓନରସିପ୍ ଫାଷ୍ଟ ଅଛି।
ରେଟ୍?
58 ଅଛି ଆଜ୍ଞା।
58,000?
ଆଜ୍ଞା।
58,000 ଅଛି, ଫାଇନାନ୍ସ କରିକି ନେଇପାରିବେ। ଫାଇନାନ୍ସ ଆଧିରେ ଡିପି କେତେ ଲାଗିବ?
ଆଧିରେ ଡିପି ଲାଗିବ ସେ 20,000 ଖଣ୍ଡେ ଲାଗିବ ଆଜ୍ଞା।
20,000 ଦେଇଦେଲେ ହେଇଯିବ। 20,000 ଦେବେ, ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଆଉ ମନ୍ଥଲି EMI ଭାଇ ତଥାପି କେତେ ଆସିବ?
EMI?
ଯଦି ବର୍ଷେ ପାଇଁ କରିବା?
ବର୍ଷେ ପାଇଁ ଗଲେ ତାହେଲେ 1800 2000 ପାଖାପାଖି ଆସିବ ଆଉ।
2000 ଭଳିଆ ଆସିବ ନା?
2000।
ଆଜି ଆମେ ଥିଲୁ ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ। ଆମ ସାଙ୍ଗେ ଭାଇ ଥିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ ଗାଡ଼ି ବିଷୟରେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲେ, ଯେଉଁଟା ଆପଣଙ୍କର ନିଡ଼୍ ରହୁଛି, ମାଇଲେଜ୍ ଜବରଦସ୍ତ ଦରକାର ଆଉ ଟିକେ ପାୱାର ବି ଦରକାର, ଆପଣ ପଲସରଠୁ ଆରମ୍ଭ କରି ସବୁର କଲେକ୍ସନ୍ ଦେଖିଲେ। ଆଉ ଭାଇ ବାଟଟା ବି ଆଉଥରେ ପଚାରିଦେବା। ଭାଇ, ବାଟଟା ଆଉଥରେ ଟିକେ କହିଦିଅନ୍ତୁ।
ବାଟଟା ଆପଣ ଯଦି ଆସୁଛନ୍ତି, ଆପଣ ପୁରୀ ପଟରୁ ଆସୁଛନ୍ତି, ଆପଣ ଶିଶୁପାଳ କ୍ରସ୍ କରିବେ। ଶିଶୁପାଳ କ୍ରସ୍ କରିକି ସାମନ୍ତରାପୁର ଛକ, ଏକ୍ଜାକ୍ଟ ସାମନ୍ତରାପୁର ଛକରୁ ରାଇଟ୍ ସାଇଡ଼୍ରେ ଆପଣ ରହିବ ରିଲାଏନ୍ସ ଫ୍ରେଶ୍। ସେପଟରୁ ଆସିଲେ, ପୁରୀ ପଟରୁ ଆସିଲେ, ଲେଫ୍ଟ ସାଇଡ଼୍ରେ ରହିବ ଗୋଟେ ଗଳିଟେ ଅଛି। ସେ ଗଳି ଭିତରେ ପଶିବେ, ସାମନ୍ତରାପୁର ପୋଷ୍ଟ ଅଫିସ୍। ସେ ଛକରେ ଯଦି ମିସମ୍ୟାଚ୍ କିଛି ହେଲା, ସାମନ୍ତରାପୁର ପୋଷ୍ଟ ଅଫିସ୍ କହିଦେଲେ ପୋଷ୍ଟ ଅଫିସର ସାମ୍ନା ଘରଟା ଗୋଟେ ଟାୱାର ଘରଟା ଆଜ୍ଞା।
ଆଜ୍ଞା ଆଜ୍ଞା
ଏଠି ଗୁଗୁଲରେ ମାରି ଦେଖିଦେବେ, ଜଣାପଡ଼ିଯିବ। ଆଉ ଦେନ୍ ଯଦି କଟକ ପଟରୁ ଆସିବେ ଆପଣ ରସୁଲଗଡ଼ ପଟରୁ, ଆପଣ କଳ୍ପନା କ୍ରସ୍ କରିବେ।
କଳ୍ପନା କ୍ରସ୍ କଲେ ଦେନ୍ ଆସିଲା ରବି ଟକିଜ୍। ରବି ଟକିଜ୍ ଆଗରେ ଛକ ହେଲା ଗ୍ୟାରେଜ ଛକ। ଗ୍ୟାରେଜ ଛକ ଆଗ ଛକଟା ହେଲା ଆଜ୍ଞା ସାମନ୍ତରାପୁର ଛକ। ସେମ୍ ସେ ସାମନ୍ତରାପୁର ଛକରୁ ରାଇଟ୍ ସାଇଡ଼୍ରେ ଗୋଟେ ଗଳି ଅଛି, ଗୋଟେ ଅଛି। ଅନ୍ନପୂର୍ଣ୍ଣା ଆସୋସିଏଟ୍ସ ପଚାରିଲେ କହିଦେବେ। ନହେଲେ ପୋଷ୍ଟ ଅଫିସ୍ ସାମନ୍ତରାପୁର ଛକରେ ପହଞ୍ଚିକିରି ଯଦି ପଚାରେ ପୋଷ୍ଟ ଅଫିସଟା କୋଉଠି ସାମନ୍ତରାପୁରର, ଲୋକେସନ୍ କହିଦେବେ, ପୋଷ୍ଟ ଅଫିସର ସାମ୍ନା ଘରଟା।
ଆଜ୍ଞା, ଯଦି ପାଉନାହାନ୍ତି ନମ୍ବର ଦେଇଦେଇଛି, କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ରିସିଭ୍ କରିନେବେ ଆପଣଙ୍କୁ।
ନମ୍ବର ଦିଆହେଇଛି, ଫୋନ୍ କରିଦେବେ, ପିଲା ଯାଇକି lift କରିବେ।
ଆଉ ଭିଡ଼ିଓ ଆପଣଙ୍କ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।